ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ହେଲ୍ଥ ଟିପ୍ସ। 1 ନମ୍ବର, ଅଦା ରସକୁ ଟିକିଏ ଉଷୁମ କରି ଆଣ୍ଠୁଗଣ୍ଠି ଆଦିରେ ଲଗାଇଦେଲେ ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଠିକ୍ କରିଦେଇଥାଏ। ପର ନମ୍ବର, ଲଙ୍କା ଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡରେ ବ୍ୟବହାର କରନ୍ତୁ, ଏହା ହଜମ ଶକ୍ତିକୁ ବଢ଼ାଇ ଦେଇଥାଏ। ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇ ମୁହଁରେ ଲଗାନ୍ତୁ, ଏହା ମୁହଁ ଦାଗ ଦୂର କରିଦେଇଥାଏ। ପର ନମ୍ବର, ପୋଡ଼ି ଯାଇଥିବା କ୍ଷତରେ ଘି କୁଆଁରୀର ରସ ଲଗାଇଲେ ଏହା ଆରାମ ଦେଇଥାଏ ଏବଂ ମୁଣ୍ଡରେ ଘି କୁଆଁରୀର ରସ ଘଷିଲେ ମୁଣ୍ଡ ବଥା ଠିକ୍ ହୋଇଯାଇଥାଏ। ପର ନମ୍ବର, ପିଆଜକୁ ପେଶି ରସ ବାହାର କରି ଝିଟିପିଟି ଆସୁଥିବା ସ୍ଥାନରେ ଛିଞ୍ଚି ଦିଅନ୍ତୁ, ସେଇ ଜାଗାକୁ ଆଉ ଝିଟିପିଟି ଆସିନଥାଏ। ପର ନମ୍ବର, ଆଖିରେ କେବେ ବି ଅରଖ କ୍ଷୀରକୁ ପକାନ୍ତୁ ନାହିଁ, ଏହା କଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇଥାଏ। ପିଲାମାନେ ରାତିରେ ଡରୁଥିଲେ କିମ୍ବା ଚମକୁଥିଲେ ଶୋଇବା ବିଛଣା ତଳେ ଲୁହା କଣ୍ଟା ପକାଇ ରଖନ୍ତୁ, ଏହାଦ୍ୱାରା ଶିଶୁ ଚମକି ନଥାନ୍ତି। ତେନ୍ତୁଳି ଏବଂ ପ୍ଲମ୍ର ପାଣି ପିଇଲେ ଶରୀରରେ ଚର୍ବି କମିବାକୁ ଲାଗିଥାଏ, ତା ସହିତ ଚେହେରାର ସବୁ ଦାଗ, ବ୍ରଣ ଆଦି ଦୂର ହୋଇଯାଇଥାଏ। ନାସପାତି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବଳ ଆସିବା ଆରମ୍ଭ ହୋଇଥାଏ, ତା ସହିତ ଆପଣଙ୍କ ଶରୀରରେ କମଜୋରି ଦୂର ହୋଇଯାଇଥାଏ। ଉଷୁମ ପାଣିରେ ମହୁ ମିଶାଇକି ଖାଇବା ଦ୍ୱାରା କିଡ଼ନୀ ରୋଗ ହୋଇନଥାଏ। ପର ନମ୍ବର, ଜୁଆଣିକୁ ସୂତା କପଡ଼ାରେ ବାନ୍ଧିକି ଶୁଙ୍ଘିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ପର ନମ୍ବର, ଦେଖିବେ ଆଳୁ ଭିତରେ ଯେତେବେଳେ ଗୋଟେ ନୀଳ ରଙ୍ଗର ଆଳୁ ଆସିଥାଏ, ସେତେବେଳେ ମନେ ରଖିବେ ଭୁଲରେ ବି ସେଇ ଆଳୁ ସେବନ କରନ୍ତୁ ନାହିଁ। ପର ନମ୍ବର, ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ିଥାନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରା ପତ୍ର ରସକୁ କାମୁଡ଼ିଥିବା ସ୍ଥାନରେ ଲଗାଇ ଦିଅନ୍ତୁ, ଦେଖିବେ ଦାନ୍ତର ବିଷକୁ ସେ ନଷ୍ଟ କରିଦେଇଥାଏ। ପର ନମ୍ବର, ବାହାରେ ଆଣୁଥିବା ପନିପରିବା ଏବଂ ଫଳମୂଳ, ଶାଗ ଇତ୍ୟାଦିକୁ ପ୍ରଥମେ ଭଲ କରି ଧୋଇକି ଶୁଖାଇକି ଷ୍ଟୋର କରି ରଖନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ଏମିତି କଲେ ଦେହ ଭଲ ରହିବ। ଲୁହକୁ କେବେ ବି ଅଟକାଇ ରଖନ୍ତୁ ନାହିଁ, ଲୁହକୁ ବୋହିବାକୁ ଦିଅନ୍ତୁ, ମନ ମନ କରି ସବୁ ଯନ୍ତ୍ରଣା ଦୂର ହୋଇଯିବ। ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ିଥାନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରା ପତ୍ର ରସକୁ କାମୁଡ଼ିବା ସ୍ଥାନରେ ଲଗାଇ ଏହା ଦାନ୍ତର ବିଷକୁ ନଷ୍ଟ କରିଦେଇଥାଏ। ପର ନମ୍ବର, ଦୁଇଟି ରୁଟିର ବଳ, ଦୁଇଟି ରୁଟିରୁ ବଳ ଯେତିକି ଏକ ଗିନା ଡାଲିର ପ୍ରୋଟିନ୍ ଓ ପ୍ରଚୁର ମାତ୍ରାରେ ଫାଇବର ଓଟ୍ସ ରହିଥାଏ, ତେଣୁ ଏହା ମୋଟାପାକୁ ମଧ୍ୟ ଜଲ୍ଦି କମ୍ କରିଦେଇଥାଏ। ଆପଣ ଓଟ୍ସର କ୍ଷୀର, ଜିଲା ଏବଂ ଓଟ୍ସ ମସଲା କରିକି ପ୍ରତିଦିନ ଖାଆନ୍ତୁ। ପର ନମ୍ବର, ଆପଣ ଯଦି ପ୍ରତିଦିନ ଖାଇବାରେ ତେଲର ପରିମାଣକୁ କମାଇବେ, ତେବେ ଏହା ଶରୀରରେ ଚର୍ବି ଅଂଶ ବଢ଼ିବାକୁ ଦେବ ନାହିଁ ଏବଂ ଅଳସୁଆ ହେବାକୁ ମଧ୍ୟ ଦେବ ନାହିଁ। ପର ନମ୍ବର, ଫଳ କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ, କାହିଁକି ନା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଫଳ ଖାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଫଳ ଖାଇଲେ ଆମକୁ ଥଣ୍ଡା ଧରିଥାଏ। ଏବଂ ପର ନମ୍ବର, ପଖାଳ ଭାତ ଖାଇବା ଶରୀର ପାଇଁ ବହୁତ ଫାଇଦାଦାରୀ ହୋଇଥାଏ, ତେଣୁ ମଝିରେ ମଝିରେ ପଖାଳ ଭାତ ଖାଆନ୍ତୁ। କିନ୍ତୁ ଅଧିକ ଖଟା ହୋଇଥିବା ପଖାଳ, 2ରୁ 3 ଦିନ ବାସି ପଖାଳ ଖାଇବା ଉଚିତ ନୁହେଁ। ତେଣୁ ପଖାଳ ଖାଆନ୍ତୁ, କିନ୍ତୁ ବେଶୀ ଆମ୍ବିଳା ବା 2-3 ଦିନ ରହିଥିବା ଭାତକୁ କେବେ ବି ଖାଆନ୍ତୁ ନାହିଁ। ମାଛ ମାଂସ ପାଇଁ ମସଲା କରୁଥିଲେ ସେଥିରେ ବିଲାତି ଏବଂ ଧନିଆ ପତ୍ର ପକାଇ ଖାଦ୍ୟ ତିଆରି କଲେ ଜଲ୍ଦି ଏ ଖାଦ୍ୟ ହଜମ ହେବା ସହ ସାହାଯ୍ୟ କରିଥାଏ। ପର ନମ୍ବର, ଅଧିକ ଜୋରରେ କଥା ହେଲେ ଏତେ ଅଧିକ ଏନର୍ଜି ନଷ୍ଟ ହୋଇଥାଏ, ତେଣୁ ଅଧିକ ବଳ ଖର୍ଚ୍ଚ ହୋଇଥାଏ। ତେଣୁ ଅଧିକ ଜୋରରେ କଥା ହୁଅନ୍ତୁ ନାହିଁ, ଧୀର ସ୍ଥିର କଥା ହେଲେ ଲୋକଙ୍କୁ ବି ଭଲ ଲାଗିଥାଏ।
ପିଲାମାନଙ୍କ ଆଖିରେ ମୋବାଇଲ ଲାଇଟ୍ ଏବଂ ଟିଭିର ସ୍କ୍ରିନ୍ ଲାଇଟ୍ ପଡ଼ିବା ଉଚିତ ନୁହେଁ। ଏହା କମ୍ ବୟସରୁ ଚକ୍ଷୁ ରୋଗ ସୃଷ୍ଟି ହୋଇଥାଏ। ତେଣୁ ପ୍ରତି ଧ୍ୟାନ ଦେବେ ଯେ ପିଲାମାନଙ୍କୁ ବେଶୀ ମୋବାଇଲ, ଟିଭି ଦେଖାଇବେ ନାହିଁ। ଯଦି ଜଣେ ମଣିଷ ଜଳିଯାଏ କି ସେ କେଉଁ ଦିନରେ ମୃତ୍ୟୁବରଣ କରିବ, ସେ ଦିନ ତାକୁ କିଛି ଭଲ ଲାଗିନଥାଏ। ତେଣୁ ପ୍ରଥମ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯେମିତିକି ଆଗକୁ ପସ୍ତେଇବାକୁ ନ ପଡ଼େ। ଲୁହା କଢ଼େଇରେ ଯେଉଁମାନେ ସବୁଦିନେ ରୋଷେଇ କରି ଖାଇଥାନ୍ତି, ସେମାନଙ୍କ ଶରୀରରେ କେବେ ବି ଆଇରନ୍ର ଅଭାବ ହୋଇନଥାଏ। ତେଣୁ ଲୁହା କଢ଼େଇରେ ଖାଦ୍ୟ ରାନ୍ଧନ୍ତୁ ଏବଂ ଆଇରନ୍ ଶରୀରକୁ ବଢ଼ାନ୍ତୁ। ଏବଂ ରୁଟି ପରଟା ଖାଇବା ଭଲ, କିନ୍ତୁ ସବୁଦିନ ଆପଣ ବିଭିନ୍ନ ପ୍ରକାର ରୁଟି ପରଟା ଖାଆନ୍ତୁ। ଏହାଦ୍ୱାରା ଖାଇବା ପାଇଁ ବିରକ୍ତି ଲାଗିନଥାଏ। ଯେମିତିକି ଆଳୁ ପରଟା, ପନିର ପରଟା, ମେଥି ପରଟା, ପାଳଙ୍ଗ ପରଟା, କୋବି ପରଟା। ତେଣୁ ବିଭିନ୍ନ ବିଭିନ୍ନ ଏଇ ଅଟାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ଖାଇଲେ ଆମକୁ ଭଲ ଲାଗିଥାଏ। ଯାହାକି କାମ କରୁଛନ୍ତି, ଚିତ୍ରଗୁପ୍ତଙ୍କ କଥା ମନେ ପକାନ୍ତୁ, କାହିଁକି ନା ଚିତ୍ର ଅର୍ଥାତ୍ ଫଟୋ ଏବଂ ଗୁପ୍ତ ଅର୍ଥାତ୍ ସିକ୍ରେଟ୍। ଯେମିତି ଜଣେ ଆପଣଙ୍କର 24 ଘଣ୍ଟା ଗୁପ୍ତରେ ଫଟୋ ଥାଉଛି, ତେଣୁ ଭୁଲ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ। ତେଣୁ ଏସବୁ କଥା ସକାଳୁ ଉଠି ପ୍ରଥମେ ଭାବିବା ଉଚିତ, କ'ଣ ଆମେ କରୁଛନ୍ତି, କ'ଣ କରିବା। ଏବଂ ଶୋଇବା ପୂର୍ବରୁ ବି ଭାବନ୍ତୁ, ଆମେ ଦିନସାରା ଆମେ କ'ଣ କରିଛନ୍ତି। ଯାହା ବି କାମ କରୁଛନ୍ତି, ଚିତ୍ରଗୁପ୍ତଙ୍କ କଥା ମନେ ନିଶ୍ଚିନ୍ତ ପକାନ୍ତୁ, କାହିଁକିନା ରାତିରେ ଶୋଇବା ପୂର୍ବରୁ ଏସବୁ ଥରେ ଆମେ ଭାବିଦେଲେ ଦିନସାରାର କ'ଣ ଆମର ଭୁଲ ସବୁ ଆମେ ଜାଣିପାରିବା ଓ ପରଦିନ ସେ ଭୁଲ ଆଉ ଦୋହରାଇବାକୁ ଚେଷ୍ଟା କରିବା ନାହିଁ। ଘରେ ସନ୍ଧ୍ୟା ସମୟରେ ଝୁଣାର ଧୂଆଁ ଦେଲେ ମଶା ଘରକୁ ଆସିନଥାନ୍ତି। ତେଣୁ ପ୍ରତିଦିନ ଘରେ ଝୁଣା ଦିଅନ୍ତୁ। ପର ନମ୍ବର, ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି, ସେଠି ଯଦି ରନ୍ଧା ଖାଦ୍ୟ ଖାଇବାକୁ ଠିକ୍ରେ ମିଳୁନାହିଁ, ତେବେ ସେଠିରେ ଫଳ ଖାଇ ରହିପାରିବେ। ଫଳ ଖାଇଲେ ଆପଣଙ୍କୁ ଏନର୍ଜି ଭରପୁର ପରିମାଣରେ ମିଳିଥାଏ। ତେଣୁ ଏହା କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଚାଲିବା ଅଭ୍ୟାସ ରହିଛି, ତେବେ ଆପଣଙ୍କ ପାଇଁ ଏହା ବହୁତ ଲାଭଦାୟକ ଅଟେ। କିନ୍ତୁ ଚାଲିବାର ମଝିରେ ମଝିରେ ପାଣି ପିଇବା ଅଭ୍ୟାସ କରନ୍ତୁ। କିନ୍ତୁ ସକାଳେ ଏବଂ ସନ୍ଧ୍ୟା ସମୟ ହେଉଛି ଚାଲିବା ପାଇଁ ଉପଯୁକ୍ତ ସମୟ। ତେଣୁ ସକାଳୁ ଉଠି ଚାଲନ୍ତୁ ଏବଂ ସନ୍ଧ୍ୟା ଟାଇମ୍ରେ ବି ଚାଲନ୍ତୁ। ଦୁଇ ଟାଇମ୍ ଚାଲିଲେ ଆମର ଶରୀରରେ ଶକ୍ତି ସହିତ ଆମର ଚର୍ବି ନଷ୍ଟ ହୋଇଥାଏ। ସବୁବେଳେ ତକିଆ ଦେଇ ମୁଣ୍ଡରେ ଶୋଇଲେ ବେକର ହାଡ଼ ବଙ୍କା ହୋଇଯାଇଥାଏ ଏବଂ ବେକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆଚାରରେ ସୋରିଷ ତେଲ ପକାଇ ରଖନ୍ତୁ, ଆଚାର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ପର ନମ୍ବର, ଇସିନୋଫିଲିଆ, ଏନସୋଫିଲିଆ ଥିବା ଲୋକମାନେ ନିୟମିତ ଗରମ ଭାତରେ ଗୁଆ ଘିଅ ପକାଇ ଖାଆନ୍ତୁ। ଯଦି ଗୁଆ ଘିଅ ଖାଇପାରୁନାହାନ୍ତି, ତେବେ 2 କୁଲା ରସୁଣ ଖାଆନ୍ତୁ। ଇସିନୋଫିଲିଆ ଏବଂ ଥଣ୍ଡା ରୋଗ କମିଯାଇଥାଏ।